ବହୁଚର୍ଚ୍ଚିତ କେନ୍ଦୁଝର ଜିଲ୍ଲା ଲାଇଫ୍ ଲାଇନ୍ କୁହାଯାଉଥିବା ଆନନ୍ଦପୁର ଉପଖଣ୍ଡ ବେଲବାହାଳି କୁଶେଇ ସେତୁ ନିର୍ମାଣ କାମ ଅବହେଳାରେ ଚାଲିଛି। ପ୍ରଶାସନ ନିକଟରେ ଅଗଷ୍ଟ 2021 ଶେଷ ସୁଦ୍ଧା ଗୋଟିଏ ପଟ ସେତୁ ନିର୍ମାଣ କାର୍ଯ୍ୟ ସରିବା ପାଇଁ ଠିକାଦାର ପ୍ରତିଶ୍ରୁତି ଦେଇଥିବା ବେଳେ ଏଯାଏଁ କୌଣସି ଆଖିଦୃଶିଆ ସେତୁ ନିର୍ମାଣ କାର୍ଯ୍ୟ ହୋଇନଥିବା ଦେଖିବାକୁ ମିଳିଛି। ଏଥିରେ କୌଣସି ଲେବର ସୁରକ୍ଷା କିଟ୍ ପିନ୍ଧୁନଥିବା ଏବଂ କୌଣସି ଇଞ୍ଜିନିୟର ଉପସ୍ଥିତ ରହୁନଥିବା ବେଳେ ସେତୁ ନିର୍ମାଣ କାମ କରୁଥିବା ଦେଖିବାକୁ ମିଳିଛି। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସେତୁ କାମ କିପରି ଭାବରେ ଶୀଘ୍ର ହୋଇପାରିବ, ଏଥିପ୍ରତି ଧ୍ୟାନ ଦେବା ପାଇଁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।